ସାଙ୍ଗମାନେ, ମୁଁ ଆଜି ବନେଇବା ପାଇଁକି ଯାଉଛି ସମୋସା। ସେଥିପାଇଁକି ଧଣିଆ ପତ୍ର, କଞ୍ଚାଲଙ୍କା, ଭୃଷୁଙ୍ଗା ପତ୍ର, ଅଦା ରସୁଣ କୋରା, ପିଆଜ, ସିଝା ଆଳୁ ଆଉ ଗୋଟା ଧଣିଆକୁ ଟିକେ କୁଟି ଦେଇଛି ଜଷ୍ଟ ଫାଳ ଫାଳ ହେବା ପାଇଁ। ପ୍ରଥମେ ପ୍ୟାନ୍ରେ ତେଲ ଦେଇକି ବାଦାମ ଭାଜିକି କାଢ଼ିଦେବା। ସେଇ ପ୍ୟାନ୍ରେ ଧଣିଆ, ଜିରା ଆଉ ଅଦା ରସୁଣକୁ ପକେଇକି ଟିକେ ଫ୍ରାଏ କରିଦେବା। ଅଦା ରସୁଣ ଜଷ୍ଟ ଟିକେ ଲାଲି ହେଇଗଲା ପରେ ସେଥିରେ ପିଆଜ, ଭୃଷୁଙ୍ଗା ପତ୍ର ଆଉ ଲଙ୍କାକୁ ଆଡ଼୍ କରିଦେବା। ଏଟାକୁ ଟିକେ ଖାଲି ପିଆଜର କଲର୍ ଚେଞ୍ଜ ହେବା ଯାଏଁକେ ଫ୍ରାଏ କରିବା। ତାପରେ ଏଠି ଫ୍ରୋଜେନ୍ ମଟରକୁ ଟିକେ ଗରମ ପାଣିରେ ବଏଲ୍ କରିନଥିଲି ତ ଜଷ୍ଟ ଖାଲି କ୍ଲିନ୍ କରିକି କାଢ଼ିକି ଏଠି ପକେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକିଏ ହଳଦୀ, ଆଉ ଏଇଟା ହେଲା ପାନମଧୁରୀ, ଜିରା ଆଉ ଧଣିଆର ଗୁଣ୍ଡ। ଏଇଟା ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ ସମୋସାରେ ମଷ୍ଟ ହିଁ ପଡ଼େ ଆଉ ବହୁତ ଟେଷ୍ଟି ଲାଗେ। ଏବେ ଯେଉଁ ବଏଲ୍ କରିକି ରଖିଥିବା ଆଳୁକୁ ହାତରେ ଏମିତି ଭାଙ୍ଗିକି ପକାଇଦେବା। ତ ଏମିତି ଜଷ୍ଟ ମିକ୍ସ କଲା ପରେ ଦେଖିବେ କଲର୍ଟା କେତେ ବଢ଼ିଆ ଆସିଯାଇଛି। ସେଠି ଭଜା ବାଦାମ ଆଉ ଟିକେ ଭଲ ଦେଖାଯିବା ପାଇଁକି ଚିଲି ଫ୍ଲେକ୍ସ ଆଉ ଚାଟ୍ ମସଲା ପକେଇକି ଆମେ ସବୁ ଭଲ ଭାବରେ ମିକ୍ସ କରିଦେବା। ଚାଟ୍ ମସଲା ପକାଇଲା ପରେ ମସଲାର ଟେଷ୍ଟଟା ବହୁତ ହି ବଢ଼ିଆ ହେଇଯାଏ। ଆଉ ସେଥିରେ ଟିକେ ଧଣିଆ ପତ୍ର ଦେଇଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏବେ ଆମେ ସମୋସାର ଡୋଟା ପ୍ରିପେୟାର କରିଦେବା। ଏଇଟା ମୁଁ ଅଟାରେ କରୁଛି, ମଇଦାରେ ନୁହେଁ। ମଇଦାଟା ଦେହ ପାଇଁ ଯେହେତୁ ଭଲ ନୁହଁ, ମଇଦା ମୁଁ ଆଭଏଡ଼ କରୁଛି। ଗୋଟେ କପ୍ ଅଟାରେ 2 କପ୍ 2 ଚାମଚ ସୁଜି ନେଇଗଲି। ତାପରେ ଏବେ କଳା ଜିରା ନେଇଯିବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ଆମେ ସେଥିରେ ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲଟା ମହିମ କରିବା ପାଇଁକି ଦିଆ ହୁଏ। ତ ଏଇଟାକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିବା। ହାତରେ ମୁଠା କଲେ ମୁଠା ହେଇଯିବ ଯେମିତି। ଆଉ ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଯେମିତି ଦଳା ହୁଏ ସେଇଭଳିଆ ଦଳିକି ଟିକେ ଘୋଡ଼େଇକି ଛାଡ଼ି ଦେଇଛି। ଟିକେ ସମୟ ରେଷ୍ଟ କଲାବେଳେ ତାକୁ ରୁଟିର ଯେମିତି ରୁଟି ବେଲିବା ପାଇଁକି ଯେତିକି ବଡ଼ ଗୁଳା ନିଅନ୍ତି, ସେତିକି ବଡ଼ ନେଇକି ମୁଁ ପ୍ରଥମେ ରୁଟି ବେଲିଲା ଭଳିଆ ଗୋଲ କରି ବେଲି ଦେଇଥିଲି। ମଝିରୁ ଫାଳ କରିଦେଲି। ଦୁଇଟା ପଏଣ୍ଟକୁ ଜଏଣ୍ଟ କଲା ପରେ ସେଥିରେ ଆଳୁର ମସଲା ଦେଲି। ଜଏଣ୍ଟର ଅପୋଜିଟ୍ ସାମ୍ନା ପଟଟାକୁ ଟିକେ ଫୋଲ୍ଡ କରିକି ଆମେ ପ୍ରେସ୍ କରିକି ପାଣି ହାତ ଦେଇକି ବନ୍ଦ କରିଦେବା। ତ ବନ୍ଦ କଲା ପରେ ସମୋସା ସବୁ ଧୀରେ ଧୀରେ ଏଇଠି ଫିଲ୍ କରିକି ରେଡ଼ି କରିଦେବା। ଆଉ ପୁରା ଲୋ ଫ୍ଲେମ୍ରେ କଡ଼େଇଟାକୁ ବସେଇଦେବା। ତ ଏଇଠି ସମୋସା ସବୁ ରେଡ଼ି ହେଇଯାଇଛି। ପୁରା ଲୋ ଫ୍ଲେମ୍ରେ କଡ଼େଇଟାକୁ ବସେଇ ଦେଇଥିଲି। ତେଲଟା ଜଷ୍ଟ ହାଲକା ମାନେ ଉଷୁମ ହେଇଛି, ସେଇଥିରେ ଏବେ ସବୁ ସମୋସାକୁ ପକାଇଦେବା। ଏଇ ଷ୍ଟେଜ୍ରେ ସମୋସା ପଡ଼ିଲା ମାନେ କ'ଣ ହେବ ନା ବବଲ୍ କ୍ରିଏଟ୍ ହେବନି।
ସାଉଣ୍ଡ ଶୁଣିକି ଜାଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ଅଛି। ଆଉ ଏଠି ମଧ୍ୟ ଆଉ ଫ୍ରାଏ କରିବା ପାଇଁ ପକାଇ ଦେଇଛି।
ତ ସମୋସା ତ ଏଠି ରେଡ଼ି ହେଇଯାଇଛି। ଆପଣମାନେ ଏନ୍ଜୟ କରନ୍ତୁ କେଚପ୍ ସହିତ। Thank you.